ତ ବହୁତ ସାରା ଫିଲ୍ମରେ ଅଛି ଏଭଳି ସିନ୍ ଯେଉଁଟାକି ପ୍ରଶଂସା ମୁଁ କରିବାକୁ ଚାହିଁବି। ମୁଁ ପ୍ରଶଂସା କରିବାକୁ ଚାହିଁବି ବୁଦ୍ଧାଦିତ୍ୟ ଭାଇଙ୍କର, ଯିଏକି ବହୁତ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି ଗୋଟେ ଓକିଲ ହିସାବରେ। ଆଣ୍ଡ ଅନେଷ୍ଟି ଯେଉଁ କଥାଟା, ମଧୁବାବୁଙ୍କର ଶିଷ୍ୟ ଆଣ୍ଡ ବଚ୍ଚନ LLB ହେଲେ ବି ସେ ମଧୁବାବୁଙ୍କ ଶିଷ୍ୟ। ମଧୁବାବୁ ଯିଏକି ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର, ଆଣ୍ଡ ତାଙ୍କର ସେ ଯେଉଁ ସ୍ପିରିଟଟା ନେଇକି ଯେଉଁ ଲଢ଼େଇ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଅନ୍ ସ୍କ୍ରିନ୍ ପ୍ରେଜେନ୍ସ ସୁରମୟୀଙ୍କର ଆଉ ମୋତେ ବହୁତ ବଢ଼ିଆ ଲାଗିଲା। I think they should get together in real life. Film Delivery Boy. Delivery Boy, ଆପଣ ମୋବାଇଲ ଫୋନ୍ ବାହାର କରିକି ଗୋଟେ ଖାଇବା ପାଇଁ ଅର୍ଡ଼ର ଦେବା ଯେତିକି ସହଜ, କିନ୍ତୁ ସେ ଖାଇବାଟା ଜାଗାରେ ଉଠେଇକି ନେଇକି ଆସି ଲୋକ ପାଖରେ ପହଞ୍ଚେଇବା ସେତିକି କଷ୍ଟ। ବେଳେବେଳେ ରୁଟ୍ ଜଣାପଡ଼େନି, ବେଳେବେଳେ ଲୋକ କହନ୍ତି, ଆରେ ଏଇ ପାଖରେ ଅଛି, କେତେବେଳେ ଦୂରରେ ଅଛି। ଲୋକମାନେ ଗାଳି କରନ୍ତି, ଖାଇବା କାହିଁ ମୋ ପାଖରେ ଆସିନି। ବେଳେବେଳେ ଲୋକ ଅର୍ଡ଼ର କ୍ୟାନସଲ୍ ବି କରିଦିଅନ୍ତି। ତ ଗୋଟେ ଡେଲିଭରି ବୟ ଯେତେ କଷ୍ଟ ଦେଇକି ଯାଏ ଗୋଟେ ମାନେ ଖାଇବା ଫୁଡ଼ଟା ଡେଲିଭର କରିବା ପାଇଁ, ସେଇଟା ସେତିକି କଷ୍ଟ। ଆଣ୍ଡ ଡେଲିଭରି ବୟ ସହିତ ରୋଡ଼ରେ କ'ଣ ହୁଏ, that is that tragic. ତ ବହୁତ ସାରା ଫିଲ୍ମରେ ଅଛି ଏଭଳି ସିନ୍ ଯେଉଁଟାକି ପ୍ରଶଂସା ମୁଁ କରିବାକୁ ଚାହିଁବି। ମୁଁ ପ୍ରଶଂସା କରିବାକୁ ଚାହିଁବି ବୁଦ୍ଧାଦିତ୍ୟ ଭାଇଙ୍କର, ଯିଏକି ବହୁତ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି ଗୋଟେ ଓକିଲ ହିସାବରେ। ଆଣ୍ଡ ଅନେଷ୍ଟି ଯେଉଁ କଥାଟା, ମଧୁବାବୁଙ୍କର ଶିଷ୍ୟ ଆଣ୍ଡ ବଚ୍ଚନ LLB ହେଲେ ବି ସେ ମଧୁବାବୁଙ୍କ ଶିଷ୍ୟ। ମଧୁବାବୁ ଯିଏକି ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର, ଆଣ୍ଡ ତାଙ୍କର ସେ ଯେଉଁ ସ୍ପିରିଟଟା ନେଇକି ଯେଉଁ ଲଢ଼େଇ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଅନ୍ ସ୍କ୍ରିନ୍ ପ୍ରେଜେନ୍ସ ସୁରମୟୀଙ୍କର ଆଉ ମୋତେ ବହୁତ ବଢ଼ିଆ ଲାଗିଲା। I think they should get together in real life. And ସବୁଠୁ ମେନ୍ USP କହିବି କାହିଁକି ସମସ୍ତେ ଆସିକି ଡେଲିଭରି ବୟ ଦେଖିବା କଥା, କାରଣ ଡେଲିଭରି ବୟ ହେଉଛି ଗୋଟିଏ ଓଡ଼ିଆ ଡିରେକ୍ଟର ଅଶ୍ୱିନ ତ୍ରିପାଠୀ ଯିଏ ଅଛନ୍ତି, ତାଙ୍କ ଫର୍ଷ୍ଟ ଡିରେକ୍ଟୋରିଆଲ ଡେବ୍ୟୁ, ଯିଏକି ଫାର୍ଷ୍ଟ ଏଇ ଫିଲ୍ମ ମାଧ୍ୟମରେ ଆସିଛନ୍ତି ଏବଂ ବହୁତ ହାର୍ଡ଼ ଲେବର କରିଛନ୍ତି ଆଣ୍ଡ ଅନେଷ୍ଟ କାମ କରିଛନ୍ତି। ଆଣ୍ଡ ଆପଣଙ୍କୁ ସେ ଫିଲ୍ମଟି ବହୁତ ଭଲ ଲାଗିବ। ବାକି ରହିଲେ ଶୈଳେନ୍ଦ୍ର ରହିଲେ, ଆଉ ଯିଏ ଆକ୍ଟ୍ରେସ୍ ରହିଲେ ପ୍ରିୟମ୍ବଦା, ଆଉ ବାକି ଅନ୍ୟ ସାଇଡ଼୍ ଆକ୍ଟର୍ସ ସନ୍ତୁ ଯିଏକି ଗୋଟେ ମେଜର ଆଟ୍ରାକ୍ସନ୍ ରହିଛନ୍ତି, ଆଉ ଚୌଧୁରୀ ବିକାଶ ଦାସ ଯିଏ ଅଛନ୍ତି, ତାଙ୍କର ବି ଅଭିନୟ କାହାକୁ ଆପଣ ଖୁଣି ପାରିବେ ନାହିଁ। ଏବଂ ଗୋଟିଏ ଯେଉଁ ଡେଲିଭରି ବୟର ଯେଉଁ ଜର୍ଣ୍ଣି, ଯେତେ ମାନେ ଅଲ୍ ଅଫ୍ ଅ ସଡନ୍ ଯେତେବେଳେ ସେ ନିଜର ଅଧିକାର ପାଇଁ ଯେତେବେଳେ ସେ ଲଢ଼ୁଛି, ଏସବୁ ଜିନିଷ ମୁଁ କହିବି ଆପଣଙ୍କୁ ମୋଟିଭେଟ୍ କରିବ। ଗୀତର ଯେଉଁ ଫିଲ୍ମର ଗୀତ ଗୁଡ଼ିକ ଅଛି, ବହୁତ ବଢ଼ିଆ ହେଇଛି and everyone has tremendous job. I think A film ଆପଣ ଆସନ୍ତୁ, ଦେଖନ୍ତୁ। ଏବଂ ଗୋଟେ ମୁଁ ଏଗେନ୍ କହିବି ଯେ ଗୋଟେ ଡେଲିଭରି ବୟକୁ ବା ଗୋଟେ ଫୁଡ଼୍ ଅର୍ଡ଼ର କରିଦେବାଟା ଯେତିକି ସହଜ, କିନ୍ତୁ ଫୁଡ଼ଟା ଦୋକାନରୁ ଉଠେଇକି ଯେଉଁ ଲୋକ ପାଖରେ ପହଞ୍ଚେଇବା, ସେଇ ଯେଉଁ ଟେନସନ୍ଟା ଥାଏ, I think କି ସମସ୍ତେ ସେ ଜିନିଷଟା you come and experience. ମୋତେ ଭଲ ଲାଗିଲା ସେ ଯେଉଁ ଫାଷ୍ଟ ଯେଉଁ ଆଇଟମ୍ ସଙ୍ଗଟା ଯେଉଁ ହେଇଥିଲା ଅଶ୍ୱିନୀଙ୍କର ଯେଉଁଟା। ହଁ, ବାସ୍, ଏକ୍ଜାକ୍ଟଲି, ଗଭର୍ଣ୍ଣମେଣ୍ଟଙ୍କ ବଡ଼ ନାତି। ମୋର ଏତେ ଏବେ ମନେ ନାହିଁ, କିନ୍ତୁ ବଟ୍ ସେ ଗୀତଟା ମୋର ବହୁତ ବଢ଼ିଆ ଲାଗିଲା। ବଚ୍ଚନ LLB ଯେଉଁ ବୁଦ୍ଧାଦିତ୍ୟ ଭାଇ ଯେଉଁ ର୍ୟାପ୍ କଲେ, ଯେ ପୁରା ବସିକି ସେ ଯେଉଁ ନାଲିଆ ଚୌକି ପକେଇକି ଯେଉଁ ପୁରା ହାତ ହଲେଇକି ଯେଉଁ ୟୋ ୟୋ କଲେ, ମସ୍ତ ବଢ଼ିଆ ଲାଗିଲା। ଆଣ୍ଡ ଯେଉଁ ବାକି ଆଉ ଯେଉଁ ସଙ୍ଗଟା ବି ଥିଲା, it was all awesome. Definitely come and watch Paisa Vasool and Odia cinema and Odia କଣ୍ଟେଣ୍ଟଟା। And definitely ମୁଁ କହିବି ଯେ ଡିରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ଏଗେନ୍ କହିବି ଫାର୍ଷ୍ଟ ଡିରେକ୍ଟୋରିଆଲ ଡେବ୍ୟୁ, ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଏଭଳିଆ ପ୍ରୋଜେକ୍ଟ ଆହୁରି ଆଗକୁ ହେବା ଦରକାର। You must watch Delivery Boy.
ଆଚ୍ଛା, ଡେଲିଭରି ବୟରେ ଆମେ ଦେଖିପାରୁଥିଲେ ଯେ ସେମାନେ ଆହୁରି ବି କିଛି ଜିନିଷ ରହିଯାଇଛି, ଯେମିତିକି ରୋଡ଼ ଉପରେ ହଉ, ଅନେକ କିଛି କଥା ଆହୁରି ବି ରହିପାରିଥାନ୍ତା। ତ ଏଥିପାଇଁ ଆମକୁ ଲାଗୁଛି ଆଉ ଦର୍ଶକ ବି ଅନେକ କହୁଛନ୍ତି ଯେ ଏହାର ସିକ୍ୱେଲ୍ ପାର୍ଟ 2 ଆସିବା ଦରକାର।
ଡେଫିନେଟଲି ଏ ଫିଲ୍ମ ଆସିବା ଦରକାର, ଲୋକମାନେ ଦେଖିବା ଦରକାର, ଫିଲ୍ମଟାକୁ ସକ୍ସେସ୍ କରିବା ଦରକାର। ଆଣ୍ଡ ଡେଲିଭରି ବୟର life is not about the protagonist ଯିଏ କହିଛନ୍ତି, ଆହୁରି ବହୁତ ସାରା ଏମିତି କାହାଣୀ ହେଇକି ରହିଛି ଯେଉଁଟାକି ଆସିବା ଦରକାର ଆଣ୍ଡ ଲୋକ ଦେଖିବା ଦରକାର। ଆଣ୍ଡ ଯେଉଁ କହନ୍ତିନି, ସବୁ କାମ ପଛରେ ଗୋଟେ ପରିଶ୍ରମ ଥାଏ, ଗୋଟେ ପ୍ରଡ୍ୟୁସରର ଏଫର୍ଟ ଥାଏ, ଗୋଟେ ଡିରେକ୍ଟରର ଭିଜନ୍ ଥାଏ, ଆକ୍ଟର୍ସମାନଙ୍କର କାମ ଥାଏ। ସବୁକୁ ନେଇକି ଗୋଟେ ଏଭଳିଆ ସିନେମା ଉତାରିବା, ମୁଁ କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେଫିନେଟଲି ଏଇଟା ଗୋଟେ ନୂଆ ସୂତ୍ରପାତ କରିବ ଗୋଟେ ସମୟର। ଆଣ୍ଡ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି। I Hope sequel କ'ଣ, ପ୍ରିକ୍ୱାଲ୍ ବି ଆସିବା ଦରକାର ଫିଲ୍ମର।
ଡେଲିଭରି ବଏଜ୍ ମାନଙ୍କ ମୋଟିଭେସନ୍ ପାଇଁ, କାହିଁକିନା ଆମେ ଜାଣିଛୁ ଯେ ଏତେ କମ୍ରେ ସେମାନେ ଖଟନ୍ତି, ତାଙ୍କ ପାଇଁ 2 ଲାଇନ୍।
ମୁଁ କହିବି ମୋଟିଭେସନ୍ ହେଉଛି ଜୀବନରେ ଯେମିତି ଫିଲ୍ମରେ ଯେଉଁଟା ମୁଁ ଦେଖିଲି, ସବୁ ଗରିବ ପିଲାମାନେ ହିଁ ଡେଲିଭରି ବୟ କରନ୍ତି। କାହିଁକି? ପାଖରେ ଟଙ୍କା ନଥାଏ, କାହାର ବାପାର ଦେହ ଖରାପ, କାହାର ମାଆର ଦେହ ଖରାପ, କିଏ ଘରେ ନିଜ ଭଉଣୀର ବାହାଘର କରିପାରୁନି। ମୁଁ ନିଜେ ଦେଖିଛି, ମୁଁ ଡେଲିଭରି ଯେତେବେଳେ କରେ, ବହୁତ ସାରା ଯିଏକି ମାନେ ଡିଗ୍ରୀ ଥାଏ ତାଙ୍କ ପାଖରେ, ଗ୍ରାଜୁଏସନ୍ କ'ଣ, ଇଭିନ୍ MBA ପିଲା କରିଛନ୍ତି। କୋଭିଡ଼ ଟାଇମ୍ରେ ବହୁତ ସାରା ପିଲାଙ୍କର ଚାକିରି ଚାଲିଗଲା ଆଣ୍ଡ ଗୋଟିଏ ହିଁ ମାତ୍ର ଚାକିରି ଥିଲା, that was delivery boy.
ସୋ that tells ଅସ୍ କି ଏଇଟା ନୁହେଁ ଯେ କେବଳ ମାନେ ଗୋଟେ ପରିସ୍ଥିତି ବାସ୍ କାହିଁକି ସମସ୍ତେ ଯେଉଁ ଜିନିଷଟି କରୁଛନ୍ତି। ବେଳେବେଳେ ସିଚୁଏସନ୍ ଆମକୁ ଆଣି ଏମିତି ଜାଗାରେ ଆଣି ରଖିଦିଏ, ତୁମେ ବାଧ୍ୟ ହେଇଯାଅ ସେ କାମ କରିବା ପାଇଁ। ସୋ ଡେଲିଭରି ବୟ ବା ଯେଉଁ କହନ୍ତିନି, କୌଣସି କାମ ଛୋଟ ନୁହେଁ, ଏତିକି ମୁଁ କହିବି।
ଆଚ୍ଛା, ଡେଲିଭରି ବୟ ମାନଙ୍କ ପାଇଁ ତ କହିଲେ, ଡେଲିଭରି ଗାର୍ଲସ ମାନଙ୍କ ପାଇଁ କ'ଣ କହିବେ?
ଡେଲିଭରି ଗର୍ଲସ, I think କି ଯେଉଁଟା ଏବେ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଯେମିତିକି ଯେଉଁ ଆମର ସିକ୍ୟୁରିଟି ବା ଗୋଟେ ଜିନିଷଟି ଅଛି, ରାତି ରାତି ଯାଇକି ଦେବା କି ଇଏ ଦେବା, ଆମର ଯେଉଁ ଫ୍ୟାମିଲି ବା ଆମର ଯେଉଁ କଲଚର ଯେଉଁଟା ଅଛି, ସେଇ ଜିନିଷଟା ଧୀରେ ଧୀରେ ପରିବର୍ତ୍ତନ ହେବା ଦରକାର। ସେଫ୍ଟି, I think କି ଯଦି ରିଏଲ୍ ଜିନିଷଟା ଦେଖିବାକୁ ଯିବା, ମେଟ୍ରୋ ସିଟିଜ୍ରେ that is possible, କିନ୍ତୁ ଭୁବନେଶ୍ୱର କିମ୍ବା କଟକ କିମ୍ବା ଅନ୍ୟ ଯେଉଁ ସବୁ ସିଟିରେ ରାତିରେ ବାହାରିବା, ରାତିରେ ରହିବା, it's a challenging job. ଏମିତି ବି ଅଛନ୍ତି ଯିଏକି କରୁଛନ୍ତି, ବଟ୍ ଏଗେନ୍ ମୁଁ କହିବି, ଏ ଜିନିଷଟାକୁ ଯଦି ଗୋଟେ ମାସ୍ ଫଲୋଇଂ ଦରକାର, ଦେନ୍ ସିକ୍ୟୁରିଟି ଆଣ୍ଡ ଇଏ ବାକି ସବୁ ଜିନିଷ ଗୁଡ଼ାକ ଏସବୁରେ ବଢ଼ିଲେ ଅଟୋମେଟିକ୍ ଲୋକ ଆସିବେ। ଯେପର୍ଯ୍ୟନ୍ତ ଯାଇକି ଗୋଟେ ଲୋକ ସେଫ୍ ନିଜକୁ ନ ଫିଲ୍ କରିଛି ଗୋଟେ ୱାର୍କିଂ ଏନଭାୟରମେଣ୍ଟରେ, ସେ କେବେ ଆସିବନି ସାମ୍ନାକୁ। ତ ତେଣୁ ଡେଲିଭରି ଗର୍ଲ ହେଲେ ସେ ଆଗକୁ ଆସିବ।
ଆଚ୍ଛା, ଯେଉଁ କମ୍ପାନୀ ମାନେ ତାଙ୍କୁ ରଖିଥାନ୍ତି, ସେ ସାଲାରୀ ଉପରେ କ'ଣ କହିବେ?
ଦେଖନ୍ତୁ, ମାନେ ଆମ ଇଣ୍ଡିଆରେ ଯେଉଁ କହନ୍ତିନି, ଆମଦାନୀ ଅଠାନି ଆଣ୍ଡ ଖର୍ଚ୍ଚା ରୁପିଆ, ବୁଝିପାରିଲେ? ଆଠେଣୀଟେ ରୋଜଗାର ଥିବ କିନ୍ତୁ ଖର୍ଚ୍ଚ ଭାଇ ଟଙ୍କାଟେ ହେବ। ଆପଣ ସମସ୍ତେ ଜାଣିଛନ୍ତି କେମିତି ଚାଲୁଛି ଭାଇ। ଇଭେନ୍ ଗୋଟେ ଫିଲ୍ମଟେ ତିଆରି କରିବାକୁ ହେଲେ ପ୍ରଡ୍ୟୁସରକୁ ସେତିକି ଟଙ୍କା ଲଗାଇବାକୁ ପଡ଼ୁଛି ଆଣ୍ଡ ଅପେକ୍ଷା କରିବାକୁ ପଡ଼ୁଛି ସେଟା କେତେବେଳେ ଆସିବ। ସେମ୍ ଡେଲିଭରି ବୟ, ଆମେ ଯିଏ ବି ଚାକିରି କରୁଛନ୍ତି, ତେଣୁ ଖର୍ଚ୍ଚଟା ବହୁତ ଥାଏ ଆଜିର ଟାଇମ୍ରେ। ଆଣ୍ଡ ଯେଉଁଠି ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଗାଡ଼ିରେ ତେଲ ପକାଉଛନ୍ତି ଏବଂ ସେଭ୍ କେତେ ରହୁଛି ଆପଣଙ୍କ ପାଖରେ। ତେଣୁ ଏଇଟା ହେଉଛି ଗୋଟେ ଷ୍ଟ୍ରଗଲ୍ର ପାର୍ଟ। ବହୁତ ସାରା ଇଭେନ୍ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ କି ଫୁଡ଼୍ ଡେଲିଭରି କରୁଥିଲେ, କିନ୍ତୁ ତାଙ୍କ ଜୀବନରେ ପରବର୍ତ୍ତୀ ସମୟରେ ସେଟା ମୋଟିଭେସନ୍ କରି ନେଇକି ଗଲା। ମନେ ରଖନ୍ତୁ ଯେ delivery boy is not a lifetime job, but ଜିନିଷଟି ହେଉଛି ଯେ ଯଦି ଆପଣ ଡେଡିକେସନ୍ କରିକି ଗୋଟେ ଜିନିଷଟାକୁ ଖର୍ଚ୍ଚ ଉଠାଇବା ପାଇଁ କିଛି ଗୋଟେ ଆପଣଙ୍କ ଭିଜନ୍ ଅଛି ଆଣ୍ଡ ଗୋଟେ ଛୋଟିଆ ହେଲ୍ପ ବି କରୁଛି କାହାକୁ ଫୁଡ଼୍ ଡେଲିଭରି କରିକି, ଦେନ୍ ସେଇଟା ଆପଣଙ୍କୁ ଗୋଟେ ଲାର୍ଜର ଗୋଲ୍ରେ ହେଲ୍ପ କରିପାରିବ। So that is what I will say କି ହଁ, ପଇସା ତ ସବୁବେଳେ କମ୍ ରହିବ, କିନ୍ତୁ ଯେଉଁ କହନ୍ତି ରିଅଲ୍ ଷ୍ଟ୍ରଗଲ୍ଟା ବା ଗୋଟେ ଲୋକର ରିଅଲ୍ ଟ୍ୟାଲେଣ୍ଟଟା ଅଭାବରେ ହିଁ ଆସେ। ଯଦି ଗୋଟେ ଲୋକର ଅଭାବ ନାହିଁ, ସେ କେବେ ବି ଜମ୍ପ କରିବନି ଉପରକୁ ଯିବା ପାଇଁ, କାରଣ ସେ ଗୋଟେ ସିକ୍ୟୁରିଟି ଜୋନ୍ରେ ରହିବ। ତ I think କି ପଇସା କମ୍ ହଉ ପଛେ, ଡେଲିଭରି ବୟ ଏସବୁରେ ଯେଉଁ ନୂଆ ଲୋକଙ୍କ ସହିତ ମିଶିବା, ନୂଆ ନୂଆ ଜାଗା ଯିବା, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା। ଆଜ୍ଞା, ଆପଣ ଟଙ୍କା ଦେଇକି ସବୁ ଜିନିଷ କିଣିପାରିବେ, କିନ୍ତୁ ଅଭିଜ୍ଞତା କିଣିପାରିବେନି। ଗୋଟେ ଡେଲିଭରି ବୟର ଗୋଟେ ସିଟି ବା ଗୋଟେ ଯେତିକି ଜାଣିବାର ଯେତିକି ତାର ଥିବ, ତାର ଯେଉଁ ଟ୍ୟାଲେଣ୍ଟଟା, ସେଇଟା ଆପଣ ଟଙ୍କା ଦେଇ ଆଣିପାରିବେନି। ଆପଣ ଗୁଗଲ୍ ମ୍ୟାପ୍ ଦେଖେଇ ପାରିବେନି ଯେଉଁଟା ଡେଲିଭରି ବୟ ଜାଗା ନେଇ ଛାଡ଼ିଦେବ। ତ that is what I say.
କିଛି ଡେଲିଭରି ବୟଙ୍କ ସହିତ ଆମେ କଥା ହେଇଥିଲୁ, ସେମାନେ କୁହନ୍ତି କି ଆମ ଗୋଟେ ମାସକର ଦରମା ଆମ ଗାଡ଼ିରେ ହିଁ ପଳେଇଛି, EMI ଦେବୁ କେମିତି, ଘରକୁ ପଠେଇବୁ କ'ଣ?
ଡେଫିନେଟଲି, ମାନେ ଜୀବନର ନାଁ ହିଁ ସଂଘର୍ଷ, ଜୀବନର ନାଁ ହିଁ ସଂଘର୍ଷ। ଯଦି ଆପଣ ରିଅଲ୍ ସଂଘର୍ଷ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଡେଲିଭରି ବୟର ସଂଘର୍ଷ ଦେଖନ୍ତୁ। ଗୋଟେ ଡେଲିଭରି ବୟ ଯିଏକି ଘରୁ ବାହାରୁଛି, ସେ କେତେବେଳେ ଖାଇବ ସେ ଜାଣିନି। ତାର ଫୁଡ଼୍ ଅର୍ଡ଼ର ଯଦି କ୍ୟାନସଲ୍ ହେଇଗଲା, ତା ସାଲେରୀରୁ କଟିଯିବ, ଠିକ୍ ଟାଇମ୍ରେ ପଇସା ମିଳେନି। ଆମେ ବି ଦେଖିଛୁ ଯେ ରାଜଧାନୀରେ ବହୁତ ସମୟରେ ଡେଲିଭରି ବୟ ଯେତିକି ସବୁ ଥାଆନ୍ତି, ସେମାନେ ଷ୍ଟ୍ରାଇକ୍ କରନ୍ତି, ସେମାନେ ପ୍ରୋଟେଷ୍ଟରେ ବସନ୍ତି। ତ ପଏଣ୍ଟ ହେଉଛି ଯେ ସେଇ ଷ୍ଟ୍ରଗଲ୍ଟା ତଥାପି ବି ସେମାନେ କାମ କରନ୍ତି। କାହିଁକି ନା ଜିନିଷଟି ହେଉଛି ଯେ ମଣିଷ ଯେତେବେଳେ ବହୁତ ବିପତ୍ତିରେ ଥାଏ, ତ ସେତେବେଳେ କୁଟା ଖିଅକୁ ବି ସାହାରା ଥାଏ। ଆଣ୍ଡ ଯାହା ବି ହଉ, ପିଲାଙ୍କର ସେତିକି ପ୍ୟାସନ୍ ଥାଏ ଯେ ସେମାନେ ସେଇ ଯେଉଁ କହନ୍ତିନି ଅନ୍ଧକାର ଭିତରେ ନିଜର ବାଟଟା ଖୋଜନ୍ତି। ସେଇଥିପାଇଁ ଦେଖିବେ ଗୋଟେ ଡେଲିଭରି ବୟ ମନ କଷ୍ଟ ଥିବ, ଗାଳି ବି ଶହେ ଶୁଣିଥିବ, କିନ୍ତୁ ଯେତେବେଳେ ସେ ମନରେ ଭାବେ ଯେ ନାଇଁ, ଆଜି ଗୋଟେ ଭୋକିଲା ଲୋକକୁ ଯାଇ ଖାଇବା ଦେଇ ଦେଇଛି, ସେ ଯେତେବେଳେ କହେ, "ଭାଇ, thank you, ମୋତେ ଆସି ପହଞ୍ଚେଇ ଦେଇଛ", କି ଘରେ ବାପା ମା ନଥିବେ କି ଖାଇବା ପହଞ୍ଚେଇ ଦେଉଛି, ଆଜିକାଲି ବହୁତ ଜିନିଷ ଆକ୍ସେସିବଲ୍ ହେଉଛି, କିମ୍ବା କାହାର ଗୋଟେ ଦେହ ଖରାପ ଅଛି, ସେ ନେଇ ପହଞ୍ଚେଇ ଦେଉଛି ଜିନିଷ, ସେ ଯେତେବେଳେ ହସିକି thanks କହୁଛି, ସେଠି ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ସେଠି ସେ ଲୋକର ସାଟିସ୍ଫ୍ୟାକ୍ସନ୍ ଇମ୍ପୋର୍ଟାଣ୍ଟ। ତ ଯଦି ବି ପାରୁଛନ୍ତି, ଯିଏ ବି ଡେଲିଭରି ଦେଉଛନ୍ତି, ତାଙ୍କୁ ଟିପ୍ ବି ଦିଅନ୍ତୁ ଆଣ୍ଡ ତାଙ୍କୁ ଆଟଲିଷ୍ଟ ସ୍ମାଇଲ୍ କରିକି ଗୋଟେ ହସଟେ ଦିଅନ୍ତୁ। That would be give them energy. ସେତିକି କହିବି।
ଆଚ୍ଛା, ଏତେ ସବୁ ପରିଶ୍ରମ ଭିତରେ ଡେଲିଭରି ବୟ ମାନେ ବି କିଛି କିଛି ବେଳେ ଡ୍ରିଙ୍କସ୍ କରିଦେଇଥାନ୍ତି, ଯୋଉଟା ତାଙ୍କ ଜୀବନ ପାଇଁ ଆଉ ତାଙ୍କ ପରିବାର ପାଇଁ କ୍ଷତି ଆଣେ।
ଓକେ, ଶୁଣନ୍ତୁ, ସେଇଟା ଏକ୍ଜାକ୍ଟଲି ମୁଁ କହିବି ସେ ଜିନିଷଟି ଯେ ଶୁଣନ୍ତୁ, ମଦ ପିଇବାଟା ଖରାପ ନୁହେଁ, କିନ୍ତୁ ମଦ ପିଇକି ଯେମିତି ଆପଣ ରିସ୍କରେ ନ ରୁହନ୍ତି, ସେଇଟା ହେଉଛି ଖରାପ। ତ ମୁଁ କହିବି, ଦେଖନ୍ତୁ, ଜିନିଷଟି ହେଉଛି ଯେ ଯେତେବେଳେ ଗୋଟେ ଲୋକ ଦିନରୁ ରାତି ପର୍ଯ୍ୟନ୍ତ ବାଇକ୍ ଚଲାଏ, ଆପଣ ଜାଣନ୍ତୁ ଯେ ଆପଣ ଦିନକୁ କେତେ ସମୟ, ଆପଣ ଯେତେ ଜଣ ବି ଏ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦିନକୁ କେତେ ସମୟ ଗାଡ଼ି ଚଲାଉଛନ୍ତି? ଆପଣ ଅଧଘଣ୍ଟା ଗାଡ଼ି ଚଲାଉଛନ୍ତି, ଘଣ୍ଟାଟେ ଗାଡ଼ି ଚଲାଉଛନ୍ତି, ଅଫିସ୍ ଯାଏଁ ଅପ୍ ଡାଉନ୍ ହେଉଛି, କେତେବେଳେ ୱାଇଫ୍କୁ, ଗର୍ଲଫ୍ରେଣ୍ଡକୁ କିମ୍ବା ପିଲାଙ୍କୁ ଧରି ବୁଲିବାକୁ ଯାଉଛନ୍ତି, କେତେ ସମୟ ଗାଡ଼ି ଚଲାଉଛନ୍ତି? 2 ଆୱାର୍ସ, 3 ଆୱାର୍ସ। ଭାବନ୍ତୁ, ଗୋଟେ ଡେଲିଭରି ବୟ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଗାଡ଼ି ଚଲାଉଛି, ତା ଦେହ କେତେ ପେନ୍ ହେଉଥିବ ଆଣ୍ଡ ସେ କେତେ ଇଏ ଦେଇକି ଯାଉଥିବ। I am not saying କି ମାନେ this is a perfect cause କି ଆପଣ ଡ୍ରିଙ୍କ କରନ୍ତୁ। ହଁ, ଯଦି ବେଳେବେଳେ କେହି କରିଦେଉଛନ୍ତି ଆଣ୍ଡ ନିଜକୁ ସେଫ୍ ରଖିକି ମାନେ ରେସ୍ପନ୍ସିବଲ୍ ଯଦି ଡ୍ରିଙ୍କିଂ କରୁଛନ୍ତି, ମୋ ହିସାବରେ ସେଇଟା ଖରାପ ନୁହେଁ, କାହାକୁ ଜଜ୍ କରିବା ଉଚିତ ନୁହେଁ। ଆଣ୍ଡ ସେମାନେ ବି ଜାଣିଛନ୍ତି କି ତାଙ୍କ ଲାଇଫଟା is ପ୍ରିସିୟସ୍। ସୋ ପଏଣ୍ଟ ହେଉଛି ଯେ ସବୁ ଡାର୍କନେସ୍ରେ ହିଁ ଗୋଟେ ଲାଇଟ୍ ବା ଗୋଟେ ଆଶାର ଆଲୋକ ଥାଏ।
Everyone understands it. କିନ୍ତୁ ଆମେ ସେତେବେଳେ ସେ ଜିନିଷଟାକୁ ଜାଣିପାରିବା ଯେତେବେଳେ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ବେଶୀ ଆସିବ। ସେତେବେଳେ ହିଁ ଆମେ ପ୍ରୋବ୍ଲେମ୍ରୁ ବାହାର କରିବା ପାଇଁ ଗୋଟେ ଆଇଡ଼ିଆ ଭାବିପାରିବା।